ପର୍ଣ୍ଣଷ୍ଟାରଙ୍କୁ ଟଙ୍କା ଦେଇ ଚୁପ୍ କରିବା ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଗିରଫ ପରେ ମିଳିଛି ଜାମିନ। ଏନେଇ ହୋଇଥିବା 34ଟି ଅପରାଧ ଅଭିଯୋଗର ଶୁଣାଣି କ୍ରମେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଟ୍ରମ୍ପ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 4 ତାରିଖରେ ହେବ। ଟ୍ରମ୍ପ କହିଛନ୍ତି, ଆମେରିକା ନର୍କକୁ ଗଲାଣି। ଆମେରିକା ଇତିହାସରେ ଏହା ସବୁଠାରୁ ଅନ୍ଧାର ଯୁଗ। ସମସ୍ତ ଷଡ଼ଯନ୍ତ୍ର ସତ୍ତ୍ୱେ ତାଙ୍କର ଅଭିଯାନ ଜାରି ରହିବ। ଏହା ସହ ମାନହଟାନ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଆଲଭିନ୍ ବ୍ରାଗଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ମାମଲା ତୁରନ୍ତ ବନ୍ଦ କରାଯାଉ ବୋଲି ସେ ଦାବି କରିଛନ୍ତି। 2016ରେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଚୁପ୍ ରହିବା ଲାଗି ରାଷ୍ଟ୍ରପତି ନିର୍ବାଚନର 12 ଦିନ ପୂର୍ବରୁ ଟ୍ରମ୍ପ $1,30,000 ଦେଇଥିଲେ ବୋଲି ଅଭିଯୋଗ ହେବା ପରେ ଅଡୁଆରେ ପଡ଼ିଥିଲେ ଟ୍ରମ୍ପ। ଗତକାଲି ନ୍ୟୁୟର୍କ କୋର୍ଟରେ ସେ ସ୍ୱେଚ୍ଛାକୃତ ଭାବେ ହାଜର ହୋଇଥିବା ବେଳେ ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗର ଶୁଣାଣି କରିଥିଲେ କୋର୍ଟ। ପ୍ରାୟ ଏକ ଘଣ୍ଟା କାଳ ଟ୍ରମ୍ପ କୋର୍ଟ ରୁମ୍ରେ ରହିଥିବା ବେଳେ ହଜାର ହଜାର ସମର୍ଥକ କୋର୍ଟ ବାହାରେ ନାରାବାଜି କରିଥିଲେ। ତେଣେ ଟ୍ରମ୍ପଙ୍କ ଓକିଲ କହିଛନ୍ତି, ତାଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ଦୁଃଖଦ ଏବଂ ଅଯୌକ୍ତିକ। ଟ୍ରମ୍ପଙ୍କୁ ନ୍ୟାୟ ଲାଗି ଅଭିଯାନ ଜାରି ରହିବ। ତେଣେ କୋର୍ଟ ବାହାରେ ଟ୍ରମ୍ପ ବିରୋଧୀ ବି ନାରାବାଜି କରିଛନ୍ତି। ଟ୍ରମ୍ପ ସର୍ବଦା ମିଛ କହନ୍ତି ବୋଲି ଦର୍ଶାଇଛନ୍ତି ଆନ୍ଦୋଳନକାରୀ। ଅପରପକ୍ଷରେ ଟ୍ରମ୍ପଙ୍କ ବିରୋଧରେ ଅନ୍ୟ ଏକ ଗୁରୁତର ଅପରାଧର ବି ତଦନ୍ତ ଚାଲିଛି। 2015ରେ ପ୍ଲେ ବୟ ମଡେଲ କାରେନ୍ ମ୍ୟାକଡୁଗଲକୁ ଚୁପ୍ ରହିବା ଲାଗି ନ୍ୟାସନାଲ ଏନକ୍ୱାରର ଟାବ୍ଲଏଡ୍ ପକ୍ଷରୁ 1,50,000 ଟ୍ରମ୍ପ ଦେଇଥିଲେ ବୋଲି ଅଭିଯୋଗ ରହିଛି। ସେପଟେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଟଙ୍କା ଦେବା ମାମଲା ମଧ୍ୟ ଚାଲିଛି। କାଲିଫର୍ଣ୍ଣିଆ ସ୍ଥିତ ଆମେରିକା ସର୍କିଟ୍ କୋର୍ଟ ଅଫ୍ ଆପିଲ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ହୋଇଛି। ଟ୍ରମ୍ପଙ୍କ ଆଟର୍ଣ୍ଣିଙ୍କୁ $1,21,000 ଦେବା ଲାଗି ଡାନିଏଲ୍ସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡାନିଏଲ୍ସକୁ ଟଙ୍କା ପ୍ରଦାନ ଘଟଣାରେ ଟ୍ରମ୍ପଙ୍କୁ ଜେଲ୍ ଦଣ୍ଡ ଘୋଷଣା ଦିନ କାଲିଫର୍ଣ୍ଣିଆ କୋର୍ଟରେ ହୋଇଛି ଟ୍ରମ୍ପଙ୍କ ବିଜୟ। ଯୌନ ଆଚରଣ ପ୍ରସଙ୍ଗରେ ଟ୍ରମ୍ପଙ୍କ ବିରୋଧରେ ଏକ ମାନହାନି ମାମଲା ରୁଜୁ କରିଥିଲେ ଡାନିଏଲ୍ସ।